ଡିଜି କ୍ରାଇମ୍, ଡିଜି ଜେନେରାଲ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଦୀର୍ଘ 15 ଦିନ ହେଲା ଚଢ଼ାଉ ଜାରି ରଖିଛୁ। ବ୍ରାଉନ୍ ସୁଗାର, ଗଞ୍ଜେଇ, ସିନ୍ଥେଟିକ୍ ଡ୍ରଗ୍ ଏବଂ କଫ୍ ସିରପ୍ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି ଏବଂ ବିପୁଳ ପରିମାଣର କଫ୍ ସିରପ୍ ଜବତ ହେଇଛି, ବ୍ରାଉନ୍ ସୁଗାର ଜବତ ଚାଲିଛି, ଆର୍ମସର ମଧ୍ୟ ଜବତ ଚାଲିଛି। ଆମେ ପ୍ରତ୍ୟେକ ଜିଲ୍ଲାର ଏସ୍ପି ସାର୍ଙ୍କ ସହିତ ରିଲେସନ୍ ରଖି ରେଡ୍ ଚାଲିଛି ଏବଂ ଅନ୍ତରାଜ୍ୟ ଗ୍ୟାଙ୍ଗର ଯେଉଁ ମେମ୍ବରମାନେ ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅନ୍ତରାଜ୍ୟ ଯେଉଁ ରହିଛି ଏସ୍ଟିଏଫ୍ ଟିମ୍ ସହିତ ଆମେ ରିଲେସନ୍ ରଖୁଛୁ ଏବଂ ସେଠି ମଧ୍ୟ ରେଡ୍ ଚାଲିଛି। ପ୍ରତ୍ୟେକ ଜିଲ୍ଲାର ଏସ୍ପିମାନଙ୍କୁ ନିର୍ଦ୍ଦେଶ ଜାରି ରହିଛି, 15, 16 2 ଦିନକାର ଏ ନିଶାଦ୍ରବ୍ୟ ସେବନ ଉପରେ ଚଢ଼ଉ ରହିବ ଏବଂ ସଚେତନ କାର୍ଯ୍ୟକ୍ରମ ଜାରି ରହିବ। ବର୍ତ୍ତମାନ ସମାଜରେ ମାଦକ ଦ୍ରବ୍ୟ ସେବନର ପରିମାଣ ବୃଦ୍ଧି ପାଇଛି। ସେଥିପାଇଁ ରାଜ୍ୟ ସରକାର ତରଫରୁ ଦୃଢ଼ ପଦକ୍ଷେପ ନିଆଯାଉଛି। ଡିଜି କ୍ରାଇମ୍, ଡିଜି ଜେନେରାଲ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଦୀର୍ଘ 15 ଦିନ ହେଲା ଚଢ଼ାଉ ଜାରି ରଖିଛୁ। ବ୍ରାଉନ୍ ସୁଗାର, ଗଞ୍ଜେଇ, ସିନ୍ଥେଟିକ୍ ଡ୍ରଗ୍ ଏବଂ କଫ୍ ସିରପ୍ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି ଏବଂ ବିପୁଳ ପରିମାଣର କଫ୍ ସିରପ୍ ଜବତ ହେଇଛି, ବ୍ରାଉନ୍ ସୁଗାର ଜବତ ଚାଲିଛି, ଆର୍ମସର ମଧ୍ୟ ଜବତ ଚାଲିଛି। ଆମେ ପ୍ରତ୍ୟେକ ଜିଲ୍ଲାର ଏସ୍ପି ସାର୍ଙ୍କ ସହିତ ରିଲେସନ୍ ରଖି ରେଡ୍ ଚାଲିଛି ଏବଂ ଅନ୍ତରାଜ୍ୟ ଗ୍ୟାଙ୍ଗର ଯେଉଁ ମେମ୍ବରମାନେ ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅନ୍ତରାଜ୍ୟ ଯେଉଁ ରହିଛି ଏସ୍ଟିଏଫ୍ ଟିମ୍ ସହିତ ଆମେ ରିଲେସନ୍ ରଖୁଛୁ ଏବଂ ସେଠି ମଧ୍ୟ ରେଡ୍ ଚାଲିଛି। ଏବେ ସମ୍ପ୍ରତି ମାନ୍ୟବର ଗୃହ ରାଷ୍ଟ୍ରପତିଙ୍କ ବାର୍ତ୍ତା ଅନୁଯାୟୀ ଆସନ୍ତା 15, 16 ଆମେ 2 ଦିନ କାଳ ଏଇ ଯେଉଁ ନିଶା ବେପାର ଉପରେ ଜୋରଦାର ଚଢ଼େଇ କରିବୁ। ଏଥିପାଇଁ ସରକାରଙ୍କ ତରଫରୁ ପ୍ରତ୍ୟେକ ଜିଲ୍ଲାର ଏସ୍ପିମାନଙ୍କୁ ନିର୍ଦ୍ଦେଶ ଜାରି ରହିଛି, 15, 16 2 ଦିନ କାଳ ଏ ନିଶାଦ୍ରବ୍ୟ ସେବନ ଉପରେ ଚଢ଼ଉ ରହିବ ଏବଂ ସଚେତନ କାର୍ଯ୍ୟକ୍ରମ ଜାରି ରହିବ। ଏଥିରେ ସବୁ ଜନସାଧାରଣମାନଙ୍କୁ ଅନୁରୋଧ କରାହେଉଛି, ସମସ୍ତେ ଏଥର ସଚେତନ ହୋଇ ନିଜେ ଶପଥ ନେବେ, ନିଶା ସେବନରୁ ଦୂରରେ ରହିବେ ଏବଂ ସଚେତନା ସୃଷ୍ଟି କରିବେ। ପ୍ରତ୍ୟେକ ଶିକ୍ଷାନୁଷ୍ଠାନ, ସାମାଜିକ ସଂଗଠନ, ଛାତ୍ର ସମାଜ, ମିଡ଼ିଆ ବନ୍ଧୁଗଣ ଏବଂ ସମସ୍ତ ସର୍ବସାଧାରଣମାନେ ଏଥିରେ ସଚେତନ ହୋଇ ଶପଥ ନେବେ ଯେ ନିଶା ସେବନରୁ ଦୂରରେ ରହିବେ, ଏ ଏକ ବଡ଼ ମହାମାରୀରୁ ବଞ୍ଚିକି ରହିବେ। ଏହା ସମସ୍ତ ଏକ ବାର୍ତ୍ତା। ଜୟ ଜଗନ୍ନାଥ।
ସାର୍, ଫରେନ୍ ବ୍ରାଣ୍ଡ ନିଶା ଉପରେ ବର୍ତ୍ତମାନ ଯୁବପିଢ଼ିଙ୍କର ନଜର ଏବଂ କିଛି ମଧ୍ୟ ପୂର୍ବରୁ ଜବତ କରାଯାଇଛି, ଯେପରିକି ସାର୍ ମ୍ୟାରିଜୁଆନା ହଉ, ସିନ୍ଥେଟିକ୍ ଡ୍ରଗ୍ ହଉ, ଏହାକୁ କିଭଳି ଭାବରେ ଆଗାମୀ ଦିନରେ ସାର୍ ମାତ ଦିଆଯାଇପାରିବ?
ସେଥିପାଇଁ କ'ଣ ହେଇଛି ଯେ ଏଥିରେ ଏନ୍ସିବି, ଆପଣଙ୍କର ଅନ୍ୟାନ୍ୟ ସେଣ୍ଟ୍ରାଲ ଏଜେନ୍ସି ସହିତ ଆମେ ରିଲେସନ୍ ରଖିଛୁ, କୋଅପରେସନ୍ ରଖିଛୁ। ବାରମ୍ବାର ମିଟିଂ ମଧ୍ୟ ଡିଜି ସାହେବ କଣ୍ଡକ୍ଟ କରୁଛନ୍ତି। ଏଥିରେ ମ୍ୟାରିଜୁଆନା ତିନିଥର ଆମର ଭୁବନେଶ୍ୱର ଏୟାରପୋର୍ଟ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଜବତ ହୋଇଛି। ଯାହା ଯାହା ସେ ଟ୍ରେଲ୍ ଜଣାପଡ଼ିଛି, ସେଥିରୁ ଯାହା ଯାହା ଖବର ମିଳିଛି, ତାପରେ ଅନୁସନ୍ଧାନ ଚାଲିଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରୁଛନ୍ତି। ଆମେ ମଧ୍ୟ ଏହା ପାଇଁ ସଚେତନ ଅଛୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।